Next contestant, please. Salil, you are looking so handsome.
Yes sir. Thank you sir.
ଆଚ୍ଛା, କ'ଣ କରିବ ସଲିଲ?
ମୁଁ ଆକ୍ଟିଂ ଓ ଡ୍ୟାନ୍ସ କରିବି।
ଆଚ୍ଛା, ଆକ୍ଟିଂ ଫର୍ଷ୍ଟ ନା ଡାନ୍ସ ଫର୍ଷ୍ଟ?
ଆକ୍ଟିଂ।
ଆକ୍ଟିଂ ତ, okay.
Let's start, huh?
ନାଇଁ ମ୍ୟାମ୍, ମୋ ଭାଇ ଆଉ ମୁଁ ମିଶିକି କରିବୁ ମ୍ୟାମ୍।
ଭାଇ ତମେ ମିଶି କରିବ?
ଆମର ଏଟା Single ଅଛି ହରିବ,
Yes sir.
ବଟ୍ ଆମର ଏଇଟା ତ ଟିକେ ଡାନ୍ସ ଟିକେ ଆକ୍ଟିଂ
ଆରେ ନା,
ସିଙ୍ଗଲ ସିଙ୍ଗଲ।
ଯୋଡ଼ି ନାହିଁ ନା, ଆମର ଏଇଟା ସିଙ୍ଗଲ ସୋଲୋ।
ଆରେ ଆମର କ'ଣ ନାଇଁ ନାଇଁ, ସେଇଟା ନୁହେଁ ଯେ ଆମର
ଯଦି ଆପଣ ଆମ ଦୁଇ ଜଣକୁ ଦେବେନି ମାନେ ଆମେ ପଳେଇବୁ ମ୍ୟାମ୍।
କଣ ବୋଲୁଛ ତୁମେ? କ'ଣ ତାପରେ କହିବ ବାପାର ମୋର କରିବୁ, ମାର ମୋର କରିବୁ, ଭଉଣୀ ତମର, ଏଇଟା ମାନିବୁ କି?
କିଅଣ ଭାକୁଡ଼ା ପିଲା।
କଣ କହୁଛ ଏ?
ମାନିବୁ କି? ଏଇଟା ଠିକ କଥା, ନ୍ୟାୟ କି? ତମେ କହିବ ମୁଁ ଜବରଦସ୍ତି ଭାଇକି ଡାକିବି, ଫ୍ୟାମିଲି ଶୋ କରିବ, ତମେ କହୁଛ ଟୋଟାଲ ବଂଶ ସାରା ଏଇଠି ଆସିକି ନାଚ କରିବ, ହବ କି? କ'ଣ କରିବା?
ନାଇଁ ସାର୍, ଆପଣ ଆମକୁ ଦିଅନ୍ତୁ, ନହେଲେ ଆମେ ପଳେଇବୁ ସାର୍।
ନା ପଳେଇବ?
ହଁ ସାର୍।
ଆରେ ତା ଧମକ ଧମକ ଦେଲା,
ରାଗନି ପ୍ଲିଜ, ରାଗନି।
ଏମିତି ଧମକି ଦେଲେ ହବନି।
ଏମିତି ରାଗିଲେ ହବ କି?
ରାଗିଲେ ହବ କି? ମାନେ ସତରେ ପଳେଇବ ନା ସିରିୟସଲି? ଯା ପଳା।
ହଁ ସାର୍।
ପଳା।
ଏ ଭାଇ ବାବା,
ଏଇ ଏଇ ବାବାରେ,
ଆରେ
ଆରେ ଗୋଟେ ପିଲା ଆମର ମିସ୍ ହେଇଗଲେ କୋଟିଏ ନଷ୍ଟ ହେଇଯିବ ଟଙ୍କା।
ଅଛନ୍ତି ତମ ଭାଇ ସେପଟେ ଅଛନ୍ତି?
ଅଛନ୍ତି ଭାଇ?
ହଁ ସାର୍।
ମୁଁ ଯାଇ ଡାକିବି ନା ସେ ଆସିବେ?
ନାଇଁ, ସେ ଆସିବେ ସାର୍।
ଡାକିଲ,
ଆସିବ ତ? ତମେ ଡାକ,
ଡାକିଲ, ଡାକିଲ, କେମିତି ଡାକିଲ?
ସେଇଠି ଡାକ ଭାଇ ବୋଲି ସେଇଠି ଡାକ।
ସେଇଠୁ ଡାକ।
ତମେ ଡାକି।
ଭାଇ ଆସ। ନମସ୍କାର ମ୍ୟାମ୍, ନମସ୍କାର।
ଏମାନେ
ୱାଓ,
ପୁରା ପୁରା କାର୍ବନ କପି।
ପୁରା କାର୍ବନ କପି।
ଆଉ ଯୋଉଟା କହୁଥିଲ ଜୁଡ଼ୁମା। ଆଚ୍ଛା, ଏମିତି ତ ହଉଥିବ ନିଶ୍ଚିତ ଭାବରେ। ଧର ତମକୁ ଏକ ଲାଗିଲା, ତାକୁ ଏକ ଲାଗୁଥିବ।
ହଁ ସାର୍। ହଁ ସାର୍।
ତମକୁ ଯେତେବେଳେ ନିଦ ଲାଗୁଥିବ, ତାଙ୍କୁ ନିଦ ଲାଗୁଥିବ।
ହଁ ସାର୍। ହଁ ସାର୍।
ଏମିତି ତମର ଆଜି ଟ୍ୟୁସନ ସାର୍ ଆସିଲେ ପଢ଼ିବାକୁ ଇଚ୍ଛା ହେଲାନି, ତମକୁ ବି ସେୟା ଲାଗୁଥିବ ନା ଭାଇ ଖସିଗଲା, ମୁଁ ଯାଉ ଶୋଇପଡ଼ିବି।
ତମ ଦି ଜଣଙ୍କର ଗୋଟେ ଗାର୍ଲଫ୍ରେଣ୍ଡ ନା ଦିଟା?
ଆମକୁ ଜଣା ନାହିଁ ସାର୍, ଆମେ କିଛି ରଖିନୁ ସାର୍।
ଜଣା ନାହିଁ। କିସ ମିଛ କହୁଛ ଏ?
ଆମେ ରଖିନୁ ସାର୍।
ଆମେ
ରଖିନ
ରଖିନ?
ରଖିନୁ।
ଗଲାବେଳେ କିନ୍ତୁ ମୋ ସହିତ ଗୋଟେ।
ଆଚ୍ଛା ଠିକ ଅଛି, ମୋର ଆଚ୍ଛା, ମତେ ତମ ଗର୍ଲଫ୍ରେଣ୍ଡ ବନେଇବ?
ଆରେ ରଖିନ ନେଇ, ସିଏ ତ ତାର
ନାଇଁ ମ୍ୟାମ୍।
କାହିଁକି କରିବନି?
ତାଙ୍କେ ଆମଠୁ ବଡ଼ ଅଛନ୍ତି, ଆମେ ତାଙ୍କଠୁ ଛୋଟ ଅଛୁ, ହବନି।
ଓ ହବନି ସେଥିପାଇଁ। ସେ ତମେ ଯଦି ଛୋଟ ଥାନ୍ତ, ହଁ ଛୋଟ ଥିଲେ ସିଏ ରଖିଥାନ୍ତେ।
ମାନେ ପୁରା ରିଜେକ୍ଟ। ଆଚ୍ଛା, ତମେମାନେ ଯେତେବେଳେ ବଡ଼ ହେଇଯିବ?
ଆପଣଙ୍କର ତ ପୁରା ଏଜ୍ ହେଇଯିବ ନା।
ମାନେ ତମେ ଯେତେବେଳେ ବଡ଼ ହେଇଯାଇଥିବ, ସିଏ ଯେତେବେଳେ ବୁଢ଼ୀ ହେଇଯାଇଥିବ, ଏଇଆ ତ?
ନାଇଁ ନାଇଁ, ମୁଁ ଏମିତି ହିଁ ଥିବି, ମୁଁ ଏମିତି ହିଁ ଥିବି ତାହେଲେ।
ଆଁ
ନାଇଁ, ମଣିଷ ମାନେ କେବେ ହେଲେ ଗୋଟେ ମାନେ ଏମିତି ରହିବେନି, ତାଙ୍କମାନେ ଯେମିତି ଜନ୍ମ ହେଇଥିବେ ସେମିତି ମରଣ ବି ହବ।
ପୁରୀ।
ଆଚ୍ଛା ନାଇଁ, ଯଦି ତମେ ଚାହିଁବ, ଯଦି ତମେ ଏଇଠି ଡିକ୍ଲାର କଲ ନା ପବ୍ଲିକ ଷ୍ଟେଜରେ, ତ ମାନେ ସିଏ ତମଠାରୁ ବଡ଼ ହେଇଯିବେ ବୟସରେ, ତମଠୁ ସାନ ହେଲେ ତମେ ଗର୍ଲଫ୍ରେଣ୍ଡ କରିବ ବୋଲି ଏଇଟା ସ୍ୱୀକାର କଲ, କହିଲ ବି। ହେଁ, ଆମେ ଗୋଟେ ସାନ ବର୍ତ୍ତମାନ ଦେବୁ। ହେଁ, ରେଡ଼ି ତ? ରେଡ଼ି ତ? ଚલો ରେଡ଼ି। ଠିକ୍ ଅଛି, ଏ ପ୍ରୋଗ୍ରାମଟା ସରିଗଲା ପରେ ଆମେ ତମ ପାଇଁ ଗୋଟେ ଯୋଗାଡ଼ କରି ଯେମିତି ହେଲେ ରେଡ଼ି କରୁଛୁ, ହେଲା? କାରଣ ଆମର ଇଜ୍ଜତର କଥା, ଆମେ କମିଟ୍ କଲୁ, ଯଦି ନ ଦେଇପାରିବୁ ତାହେଲେ ଲାଭ କ'ଣ, ନୁହେଁ କି? ଏବେ ଆମେ ଆକ୍ଟ ଦେଖିବା। ଚલો ଭାଇ, ଚલો ରେଡ଼ି।
ଓହୋ, ଆଜି ପୁରା ଖେଳି ଖେଳି ଥକି ଗଲିଣି। ମାମା, ପାଣି ଗ୍ଲାସଟା ଦେଲ। ଆରେ କାଇଁ ଏତେ ଚିଲ୍ଲଉଛୁ ମ? ଆରେ ମୋ ଫୋନଟା କୁଆଡ଼େ ଗଲା ମ? ଏଇଠି ବା ରଖିଥିଲି। ଆରେ ସେ କାହା ଫୋନ୍ ଧରିଛି ମ? ଆରେ ତୁ କାହା ଫୋନ୍ ଦେଖିଲୁ, ଦେଖିଲୁ, ଦେଖିଲୁ। ଆରେ ଏଇଟା ବା ମୋ ଫୋନ୍ ମ, ତୁ ମୋ ଫୋନ୍ କ'ଣ ପାଇଁ ନଉଥିଲୁ? ଆରେ ଏଇଟା ମୋ ଫୋନ୍, ତୋ ଫୋନ୍ ନାହିଁ ମ। କ'ଣ କରୁଥିଲୁ ମୋ ଫୋନ୍ରେ? ଆରେ ଟ୍ରେଣ୍ଡିଂ ରିଲ୍ସ ଭାଇରାଲ ଭିଡ଼ିଓ ଗୋଟେ ବନଉଥିଲି ପା। ଆରେ ଦେଖେଇଲୁ କୋଉ ଭିଡ଼ିଓ? ନେ ନେ ଧର, ଦେଖାଉଛି। ମାମା, ମୋ କାନ ଖରାପ ହେଇଯାଇଛି ନା ତମ ପୁଅ ପାଗଳ ହେଇଗଲା? ସତରେ ପାଗଳ ହେଇଗଲ କ'ଣ? ତୁ ମୋ ମଜାକ କ'ଣ ପାଇଁ ଉଡଉଛୁ? ଆରେ ଏଇଟା ରିଲ୍ସ ନା ଆଉ କ'ଣ ମ? ଆରେ ଟ୍ରେଣ୍ଡିଂ ରିଲ୍ସ ପା, ଭାଇରାଲ ଭିଡ଼ିଓ। ଭାଇରାଲ ନା ଚୋପା କହୁଛୁ ଯେ। ଶୁଣ, ତତେ କହୁଛି ମୁଁ, ଆଉ ତୁ ଆଉ କାହା କଣ୍ଟେଣ୍ଟରେ ନେଇକି ତୁ ରିଲ୍ସ ବନେଇଲେ କ'ଣ ଲାଭ? ତତେ କ'ଣ ମିଳିବ? ତୁ ଶୁଣେ, ପାରୁଛୁ ଯଦି ଡ୍ୟାନ୍ସ ଶିଖେ, ପାରୁଛୁ ଯଦି ଆକ୍ଟିଂ ଶିଖେ, ତ ନିଜ କଣ୍ଟେଣ୍ଟରେ ରିଲ୍ସ ବନା ଓ ଛାଡ଼େ, ପୋଷ୍ଟ କରେ, ମାନେ ତତେ ଟିକେ ଲାଭ ହବ ନା। ଆଉ କାହାର ରିଲ୍ସରେ ଭିଡ଼ିଓ ବନେଇ ଉ ଆ ଇ ଇ କରିବୁ ମାନେ କେବେ ଲାଭ ହବନି। ହଉ, ଯାହା ହେଲା ହେଲା, ଛାଡ଼, ଟିକେ ଡ୍ୟାନ୍ସ କ୍ଲାସ୍ ଯିବା। ଡ୍ୟାନ୍ସ କ୍ଲାସ୍ କ'ଣ ପାଇଁ ଯିବା? ଆକ୍ଟିଂ କ୍ଲାସ୍ ଯିବା, ଚାଲନୁ। ଓ ଚାଲ, ଆକ୍ଟିଂ କ୍ଲାସ୍ ଯିବା। ଭାଇ, ମୁଁ ପୁରା ଆକ୍ଟିଂ କରି କରି ଥକି ଗଲିଣି, ମୋ ଦ୍ୱାରା ଆଉ ଡ୍ୟାନ୍ସ ହବନି, ତୁ ଯାଉଛୁ ଯା। କ'ଣ ଗଲୁ, କ'ଣ ଗଲୁ ମ? ତୋ ଦ୍ୱାରା ଆଉ ଡ୍ୟାନ୍ସ ହବନି? ଆରେ ଏଇଠିକି ଆମେ ଡ୍ୟାନ୍ସ ସହ ଆକ୍ଟିଂ ବି କରିବାକୁ ଆସିଛୁ। ଆଜି ପରେ ଅଡ଼ିସନ୍ ଅଛି ମ।
ଓହୋ, ସେ କଥା ମୁଁ ଭୁଲିଗଲି। ଆଜି ପା ସିଦ୍ଧାର୍ଥ ଟିଭିର ଡ୍ୟାନ୍ସ ଅଡ଼ିସନ୍ ଥିଲା। ଚାଲ ଚାଲ, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଅଡ଼ିସନ୍ ଥିଲା। ଚାଲ ଆମେ ଡ୍ୟାନ୍ସ କରିବା।
ଚલો ଡାନ୍ସ ଦେଖିବା ଏବେ।
ଚଲୋ ଡ୍ୟାନ୍ସ କର।
Music please.
Thank you.
ମତେ ଲାଗୁଛି ମୁଁ ଦି ଜଣଙ୍କୁ ଦେଖୁଛି କି ଜଣଙ୍କ ମିରର ଇମେଜ ଦେଖୁଛି, ମୁଁ ସେଇଟା ଜାଣିପାରୁନି। ଲାଗୁଛି ଏମିତି ଜଣଙ୍କ ପରଛାଇ ମୁଁ ଦେଖୁଛି। ସୋ I think କି ସେମାନେ ଏତେ ପରିଶ୍ରମ ଆଉ ଯେଉଁ ଚେଷ୍ଟା କରିଛନ୍ତି, ତାର ରେଜଲ୍ଟ ତ ମିଳିବା ଦରକାର, ହଁ କି ନାହିଁ?
ହଁ ମ୍ୟାମ୍।
ତ ଦୀପକ କୁମାରଙ୍କୁ ମୁଁ କହିବି ସେ ଯାଇକିରି ତାଙ୍କ ହାତରେ ସମର୍ପଣ କରିବେ way to next second round. ଗୋଟେ ମିନିଟ୍, ହାତକୁ ଦିଅ ନା। ମୁଁ ତମେ ଗୋଟେ କମିଟମେଣ୍ଟ କରିଥିଲ ଯେ ଯେହେତୁ ଇଏ ବଡ଼ ହେଇଯାଉଛନ୍ତି ବୟସରେ, ମୁଁ ତଥାପି ସେ ବି କହିଥିଲେ, ସେ ବି ରାଜି ଥିଲେ ତାଙ୍କ ତରଫରୁ। ତାପରେ କହିଲ ନା ତମେ ଆଉ ଟିକେ ବଡ଼ ହେଲେ ବୁଢ଼ୀ ହେଇଯିବ, ଏକଥା ବି କହିଥିଲ। ତମେ ଅପମାନ ଦେଲ, ଦିଦି ତାକୁ ଶୁଣିଲେ, ସହିଲେ, କିନ୍ତୁ ଆମ କମିଟମେଣ୍ଟରୁ ଆମେ ଓହରିବୁ ନାହିଁ। ଆମେ ଯେଉଁ କମିଟମେଣ୍ଟ କରିଥିଲୁ ଠିକ୍ ଅଛି, ତମେ ଆମର ଶୀତଲକୁ ରିଜେକ୍ଟ କର, ବରଂ ଆମେ ତମ ପାଇଁ ଗୋଟେ ତମଠାରୁ କମ୍ ବୟସର ଗର୍ଲଫ୍ରେଣ୍ଡ ଦେବୁ। ତାହା ଆଜି ଆମେ ମଞ୍ଚରେ କମିଟମେଣ୍ଟ ପୂରଣ କରିବାକୁ ଯାଉଛୁ। ସେଇଟା ରିସିଭ୍ କଲା ପରେ ଦେବ, ନହେଲେ ଦୀପକ ଏଟା ଦେବନି, ଫେରି ଆଣିବ। ଆସ।
ଏବେ ଆପଣଙ୍କ ଦୁଇ ଜଣଙ୍କ ସାମ୍ନାରେ ଆପଣଙ୍କର ଫ୍ରେଣ୍ଡ ଆସିଗଲେ। ଏବେ ତ ବୟସ ସମାନ, ସବୁ ଠିକ୍ ଅଛି ଏଜ୍। ଏବେ ଆପଣ ରିଜେକ୍ଟ କରିବେ ନା ଗ୍ରହଣ କରିବେ ଫ୍ରେଣ୍ଡ ହିସାବରେ?
ଫ୍ରେଣ୍ଡ କରିବ।
ମାନେ ସିଏ ଏବେ ତମର ଗର୍ଲଫ୍ରେଣ୍ଡ ତ?
ହଁ।
ତାଙ୍କେ ମାଇକ୍ରୋଫୋନ୍ ଦିଅ।
ମୁଁ ବି ଫ୍ରେଣ୍ଡ ହେବି ସାର୍।
ଚલો, ହଁ, ମଝିକି ପଳେଇ ଯା, ଗୋଟେ ଫଟୋ ଉଠେଇବେ ଆମର କ୍ୟାମେରା ଭାଇ। ହଁ, ତିନି ଜଣ ହାତକୁ ଧରିକି ଏମିତି ଟେକ, ଯେମିତି ନେତାମାନେ ଟେକନ୍ତି। ନାଇଁ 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 ନାଇଁ, ହାତକୁ ଧରିକି ତା ହାତକୁ ସିଏ, ତା ହାତକୁ ସିଏ। ହଁ ହଁ, ମାନେ ନେତାମାନେ ଗଡ଼ ଜିତିଗଲେ ବୋଲି ଗୋଟେ ହାତ ଏମିତି ଟେକି ଦିଅନ୍ତିନି ମିଶେଇକିରି। ହଁ, ଭେରି ଗୁଡ୍। ଏବେ ଦିଅ। ହଁ, ଆସ, ଏପଟେ ପଳେଇ ଆସ ମା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।